ଆପଣଙ୍କର ଏମିତି ଅବସ୍ଥାରେ?
ମୁଁ ଭୁଲି ଯାଇଥିଲି ମୋ ଅପରେସନ ହେଇଛି ବୋଲି। ମୋ ଦେହରେ ଶତ ସିଂହର ବଳ ଆସିଗଲା। ଠିକ ସେଇ ସମୟରେ ଏ ବୋହୂଟା ଆସି ଏଠି ପହଞ୍ଚିଗଲା। ତାକୁ ଦେଖି ମୁଁ ଜାଣିପାଇଲି ଏ ନିଶ୍ଚୟ ଗୌତମର ସ୍ତ୍ରୀ। ତପସ୍ୟାର ଗର୍ଭ ନଷ୍ଟ କରିବା କଥା ତାକୁ ପଚାରିବାରୁ ସେ ମୋତେ ଇଂରାଜୀ ଭାଷାରେ ଗାଳି ଗୁଲଜ କଲେ, ଜୋତା କାଢ଼ି ମାରିବାକୁ ବସିଲେ। ଉପାୟ ପାଇଲିନି, ସେଇ ବନ୍ଧୁକରେ ତାକୁ ବି ଗୁଳି କରି ମାରିଦେଇଛି।
ଏ ବୋହୂ ଜଣକ ମୋ ଭଉଣୀ ଥିଲା।
ହେଲେ ମୁଁ ନିରୁପାୟ। ସେଥିପାଇଁ ଯେତେ ପ୍ରକାର ଦଫା ଲାଗିବା କଥା ଲଗେଇ ମୋତେ ଆରେଷ୍ଟ କଲେ।
ମତେ ଗୋଟେ କଥା କୁହନ୍ତୁ, ଆପଣ ମର୍ଡର କଲାବେଳେ ଗୌତମ କଣ ଆପଣଙ୍କୁ ବାଧା ଦେଇନଥିଲେ?
କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଲେ। ଏସବୁ ମର୍ଡର କାହିଁକି କଲ ମୋତେ ପଚାରୁଥିଲେ, ମୋତେ ଥାନାର ଧମକ ଦଉଥିଲେ। ମୁଁ କହିଲି, ମୋତେ କଣ ଥାନା ଧମକ ଦଉଛ? ମୁଁ ନିଜେ ନିଜେ ଯାଇ ଥାନାରେ ପହଞ୍ଚିବି।
ଗୌତମ, ତୁ ଚୁପଚାପ ଠିଆ ହେଇଛୁ କଣ?
ମତେ କଣ ପଚାରୁଛୁ? ତୁ ତ ନିଜେ ଇନଭେଷ୍ଟିଗେସନ କରୁଛୁ, ପୁଣି ମତେ କଣ ପଚାରୁଛୁ?
କିନ୍ତୁ ମର୍ଡର ହେଇଥିବା ମଣିଷ ଜଣକ ବଡ ଭାଇ ଜଣକ ସ୍ତ୍ରୀ।
ହଁ, ସେ ମୋର ସ୍ତ୍ରୀ ହେଲେ ତୋର ବି ତ ଭଉଣୀ ନା? ତୁ ଅଧିକା କଣ କହୁଛୁ? ତୁ ତ କର୍ତ୍ତବ୍ୟ କରୁଛୁ, ଆଉ ମୁଁ କେବଳ ନୀରବ ଦ୍ରଷ୍ଟା ସାଜି ଆସାମୀର ଦଣ୍ଡ କଥା ଚିନ୍ତା କରୁଛି।
ତାମାନେ?